ବାପା କିଏ ଘରକୁ ଆସିଥିଲେ?
ଭଦ୍ର ମହିଳା, ମଧ୍ୟବୟସ୍କା, ଯାହା ଝିଅ ପଛରେ ତୁ ପାଗଳ ଭଳିଆ ପଡ଼ିଛୁ। ଦେଖ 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 କାହ୍ନା, ଆମ ଭଳି ଲୋକଙ୍କ ପାଇଁ ଏଭଳି ସ୍ୱପ୍ନ କେବଳ ଦେଖି ହୁଏ।
କିନ୍ତୁ ବାପା।
ଆରେ କାହିଁକି ବାପା ବୋଲି ଆଉ ଡାକୁଛୁ? କାହିଁକି ଡାକୁଛୁ? ଏଇ, କାହିଁକି ଏଡ଼େ ଏଡ଼େ ସ୍ୱପ୍ନ ତୁ ଦେଖୁଛୁ? କଣ ପାଇବୁ? ଦି ପଇସା ରୋଜଗାର କରିବାର ତ କ୍ଷମତା ନାହିଁ, ସ୍ୱପ୍ନ ଦେଖା ହଉଛି ସ୍ୱପ୍ନ। ତୋରି ପାଇଁ ଏ ବୟସରେ ମୋର ମା ଇଜ୍ଜତ ସବୁ ଗଲା। ଆଜି ଯାଏଁ କେହି ବି ମୋ ଉପରକୁ ଆଙ୍ଗୁଠି ଉଠେଇ ନଥିଲେ। ହେଲେ ଆରେ ଏଇ ସ୍କୁଲ ନାମକ ମନ୍ଦିରରେ ମୋ ଜୀବନ କଟିଛି। କେତେ ପିଲାଙ୍କୁ କେତେ ପିଲାଙ୍କୁ ଏଇ ହାତରେ ମୁଁ ଗଢ଼ିଛି, ହେଲେ ତତେ ପାରିଲିନି, ପାରିଲିନି ତତେ।
ଆବେ ସେ ମୋ ବାପାଙ୍କୁ କାହିଁ କହିଲା? ମତେ ତ କହିପାରିଥାନ୍ତା। ଆବେ ମୋ ବାପାଙ୍କୁ ଅପମାନ କରିବାକୁ ତାର ସାହସ କେମିତି ହେଲା?
ଆରେ ଏଇ, ମଉସାଙ୍କ ଭଳି ଜଣେ ଆଦର୍ଶ ମଣିଷକୁ ସେ ଏମିତି କଥା କେମିତି କହିପାରିଲା ବେ? ଆବେ ତା ଜୀବନ ଉଠିଲା କେମିତି?
ହେ, ତମେ କିଛି ଜାଣିନ, କାହିଁ ବକର ବକର ହଉଛ? ବସିଲୁ। ଆରେ ଶୁଣୁ, ଯେତେବେଳେ ଗୋଟେ ମଣିଷର ଆତ୍ମସମ୍ମାନକୁ ବାଧେ, ସେ କିଛି ଭୁଲ କରିବାକୁ ନିଷ୍ପତ୍ତି ନିଏ। ଆଚ୍ଛା ଗୋଟେ କଥା କହିଲୁ, ତୋ ବାପାକୁ ସେ ଏମିତି ଗାଳି ଦେଲା, ତୁ କ'ଣ ତୋ ବାପାଠୁ ଦୂରେଇ ଯିବୁ?
ସାଙ୍ଗ, ମୁଁ ସନ୍ଧ୍ୟାକୁ ଭଲ ପାଉଛି ସତ, ତା ମାନେ ମୋ ବାପାଙ୍କୁ ଯିଏ ବି ଅପମାନ କରିଦବ ମୁଁ ଛାଡ଼ିଦେବି ତାକୁ?
ବାସ୍, ମୁଁ ସେଇଆ ହିଁ ଚାହୁଁଥିଲି ସାଙ୍ଗ। ତୁ ଗୋଟିଏ ପିଲା ଯିଏ ତୋ ବାପାର ପ୍ରତିଶୋଧ ନେଇପାରିବୁ, ଆଉ ତୁ ପ୍ରତିଶୋଧ ନେ, ଆଉ ସେ ସ୍ତ୍ରୀ ଲୋକର ଗର୍ଭକୁ ଭାଙ୍ଗିଦେ। ଯା ସାଙ୍ଗ, ଭାଙ୍ଗିଦେ। ସାଙ୍ଗ, ତତେ ଗୋଟେ କଥା ପଚାରିବି, କହିବୁ? ତୁ ସନ୍ଧ୍ୟାକୁ ଭଲ ପାଉଛୁ?
ହଁ ସାଙ୍ଗ।
ସିଏ ତତେ ଭଲ ପାଉଛି?
ହଁ।
ତାର ସବୁ କିଛି ଛାଡ଼ିକି ତୋ ପାଖକୁ ଆସିପାରିବ?
ସେ ବିଶ୍ୱାସ ମୋର ଅଛି।
ବାସ୍, ତୁ ଗୋଟେ କାମ କର, ସନ୍ଧ୍ୟାକୁ ଫୋନ୍ କର ଆଉ ତୁରନ୍ତ ଘରୁ ଛୁ ହବାର ବ୍ୟବସ୍ଥା କର। ଆଉ ତାପରେ ମୁଁ ଦେଖିବି ତା ମା କ'ଣ କରୁଛି।
ସନ୍ଧ୍ୟା।
ଉଠା ଉଠା।
ସନ୍ଧ୍ୟା କୁହ।
ମୋ ମାମା ମତେ ଆମେରିକା ପଠେଇବାର ବ୍ୟବସ୍ଥା କରୁଛନ୍ତି। ଏବେ ମୁଁ କ'ଣ କରିବି କାହ୍ନା?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାହା କହୁଛି ତମେ ମନ ଦେଇ ଶୁଣ। ସନ୍ଧ୍ୟା, ଜଲ୍ଦି ଜଲ୍ଦି। ଆରେ ସନ୍ଧ୍ୟା, ତମେ କାନ୍ଦୁଛ କାହିଁକି? ହଁ, କ'ଣ ହେଲା? କ'ଣ ହେଲା, କାନ୍ଦୁଛ କାହିଁକି?
କାହ୍ନା, ମତେ ଭାରି ଡର ଲାଗୁଛି, କିଛି ବି ଭଲ ଲାଗୁନି। କିଛି ହବନି ତ? ମୁଁ ମାମା ପାଖରୁ ଲୁଚିକି ଆସିଛି। ଏତେ ବଡ଼ ଡିସିସନ ମୁଁ ଏକା ଏକା ନେଇଗଲି।
ମୁଁ ଅଛି ନା, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆମ ବାହାଘର ସରୁ, ଦେଖିବ ତମ ମା ଆମକୁ ନିଶ୍ଚୟ ଗ୍ରହଣ କରିବେ। ଏବେ ହସ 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 ହସ, ନାଇସ୍। ଆସ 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 ଆସ, ବସ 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 ବସ, ଚାଲ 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 ଚାଲ, ଚାଲ ଜଲ୍ଦି। ରେଡି? ଓକେ।
ଯାଏଁ ବି ତା ମୋବାଇଲ ଅଫ୍ ଅଛି।
ମାମା,
ମୁଁ ଜାଣିଥିଲି ତୁ ୟା ସାଙ୍ଗରେ ମିଶି ଦିନେ ନା ଦିନେ କିଛି ବି ଅସୁବିଧା କରିବୁ ଆଉ ଏମିତି ପରିସ୍ଥିତି ସୃଷ୍ଟି କରିବୁ। ଆରେ, ୟାକୁ ବାହାଇକି ତୁ କୋଉ ସାହସରେ ମୋ ସାମ୍ନାକୁ ଆସିଲୁ? ତୁ ଜାଣି ଜାଣି ଏ ଘରର ଦରବାଜା ତୋ ପାଇଁ ବନ୍ଦ କରିଦେଇଛୁ। ରାତି ଅଧରେ ଯେମିତି ଲୁଚି ଲୁଚି ତା ସାଙ୍ଗରେ ପଳେଇଥିଲୁ, ଏବେ ସେମିତି ତା ସାଙ୍ଗରେ ପଳେଇ ଯା। ଆରେ, ହସିବୁ ବୋଲି ପା ତାକୁ ବାହାଇଥିଲୁ, କାନ୍ଦୁଛୁ କାହିଁକି? ଯା, ହସି ହସି ଚାଲିଯା। ତୁ ସେଇଦିନ ମୋ ସାମ୍ନାକୁ ଆସିବୁ ଯୋଉଦିନ ତା ହାତ ଛାଡ଼ିବୁ।
ବାସ୍ ଆଣ୍ଟି, ଆମେ ତ ଆସିଥିଲୁ କେବଳ ଆପଣଙ୍କଠୁ ଟିକେ ଆଶୀର୍ବାଦ ନେବା ପାଇଁ। ସନ୍ଧ୍ୟା ଆଜିଠୁ ମୋ ସ୍ତ୍ରୀ, ଆଉ ତା ମନରେ ଯଦି ଟିକେ ବି କଷ୍ଟ ହୁଏ ତାହେଲେ ମୋ ମନରେ ବି କଷ୍ଟ ହେବ। ଆଉ ମତେ ଯୋଉଠି କଷ୍ଟ ହୁଏ ସେଇ ଜାଗାରେ ମୁଁ ଗୋଟେ ମୁହୂର୍ତ୍ତ ବି ରହେନି। ଚାଲ ସନ୍ଧ୍ୟା। ଆଉ ହଁ, ଆଜିଠୁ ଆପଣ ସନ୍ଧ୍ୟାର ଚିନ୍ତା କରିବା ଭୁଲି ଯାଆନ୍ତୁ। ସନ୍ଧ୍ୟାର ସବୁ ଦାୟିତ୍ୱ ମୋର। ଚାଲ।
ଆରେ, ତୁ ବାହା ହେଇଯାଇଛୁ? ଆରେ, ଏଡ଼େ ସାହସରେ ପୁଣି ମୋ ପାଖରେ, ମୋ ଆଗରେ ଛିଡା ହେଇଛୁ ତୁ? ହେ ଭଗବାନ!
ବାପା।
ଏ ବାପା, ଆଉ ବେଶୀ ବୁଝେଇବାକୁ ଚେଷ୍ଟା କରି ନିଜକୁ କଷ୍ଟ ଦେ ନା। ମଣିଷ ଗଛ ଆଉ ଫୁଲ ଗଛ ଭିତରେ ଏତିକି ତଫାତ୍। ଫୁଲ ଗଛର ଯତ୍ନ ନେଲେ ଦିନେ ନା ଦିନେ ସେ ନିଜର ହବ, ହେଲେ ମଣିଷ ଗଛକୁ ଯେତେ ଆଉଁସିଲେ, ଯେତେ ଆଦରିଲେ ବି ସେ କେବେ ବି ତମର ହବ ନାହିଁ। ଯୋଉ ଫୁଲକୁ ନିଜ ହାତରେ ତୋଳିବି ଆଉ ସାଇତିକି ରଖିବି ବୋଲି 25 ବର୍ଷ ହେଲା ପରିଶ୍ରମ କରିଥିଲି, ତା ବଦଳରେ ଏ ଫଳଟା କଣ ଏଇଆ? ଛୁନା ମତେ। ବହୁତ ଥର କ୍ଷମା କରିକି ମଣିଷ ହବାର ସୁଯୋଗ ମୁଁ ତତେ ଦେଇସାରିଛି। ଆଉ ନୁହେଁ, ବିଲକୁଲ ନୁହେଁ। ସେ ଭଦ୍ରମହିଳା ସେଦିନ ତୋ ନାଁରେ ଏତେ କଥା କହୁଥିଲେ, ମୁଁ ଭାବୁଥିଲି ତାଙ୍କର ଭୁଲ ଥିଲା। ଆଜି ମତେ ଲାଗୁଛି ସେ ହିଁ ଠିକ କହୁଥିଲେ, ତୁ ଭୁଲ ଥିଲୁ। ମୁଁ ଭାବିଛି ମୋ ପୁଅ ଝିଅ ଫିଅ ପାଲାରେ ନାହିଁ, ବିଲକୁଲ ନାହିଁ। ପାଗଳାମି କଲୁ, ଥାନାକୁ ଯାଇକିରି ତତେ ବେଲରେ ଆଣିଲି। ତା ବଦଳରେ ଗୋଟେ ପ୍ରଶ୍ନ ବି ପଚାରିନି କାହିଁକି କଣ ପାଇଁ ପାଗଳାମି କରିଥିଲୁ। ଭାବିଲି ଗ୍ରହ ଦୋଷରୁ ଏମିତି ଅବସ୍ଥା ତୁ ଭୋଗୁଛୁ। ଠାକୁର ପୂଜା କଲି, ଲକ୍ଷେ ମାନସିକ କଲି, ସବୁ ବେକାର, ସବୁ ଭୁଲ। କେବଳ ଏ ଝିଅ ସତ ଆଉ ସେ ମଧ୍ୟବୟସ୍କା ମହିଳା ସତ, ଯେ ତାଙ୍କ ମା। ଅଯୋଗ୍ୟ କୁଳାଙ୍ଗାର, ଯୋଉ କାମ ତୁ କରିବା କଥା ସେ କାମ କଲୁନି, ଯୋଉ କାମ ମୁଁ କରିବା କଥା ସେଇ କାମ କରି ଦେଖେଇଲୁ। ବୋହୂ ନିଜ ପାଇଁ ବାଛି ନେଲୁ, ବାପର ଅଧିକାର ଛଡ଼େଇ ନେଲୁ। ଭଲ କଲୁ, ଯା, ସ୍ତ୍ରୀକୁ ତ ନେଇ ଆସିଛୁ, ବାଛିଛୁ, ଯା ସ୍ତ୍ରୀକୁ ନେଇକିରି ଯା, ଦୁନିଆ ସାଙ୍ଗରେ ଲଢ଼ିବୁ, ଜୀବନ କଣ ବୁଝିବୁ। ଆରେ ବାପ ହେଲେ ବୁଝିବୁ ବାପ କାହାକୁ କହନ୍ତି, ପିତା କାହାକୁ କହନ୍ତି।
ବାପା, ବାପା, କବାଟ ଖୋଲନି କି ମୋ ମୁହଁ ବି ଚାହିଁବା ଦରକାର ନାହିଁ। କିନ୍ତୁ ତମ ହୃଦୟରୁ କେବେ ବାହାର କରିବନି ବାପା। ଯୋଉଦିନ ମତେ କ୍ଷମା କରିବ ସେଇଦିନ ତମ ପାଖକୁ ହସି ହସି ପଳେଇ ଆସିବି। ଡାକି ଥରେ ଦେଖିବ ବାପା। ତମ ଦେହ ପ୍ରତି ଧ୍ୟାନ ଦବ। ଯାଉଛି।